ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୟାରିୟର କ୍ଲାସେସକୁ। ଆଜି ଆମେ ପଢ଼ିବା RI, ARI, ଅମିନର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି 2024ର, ତାର ଗଣିତ ସବଜେକ୍ଟର ଆଭରେଜ ବା ହାରାହାରି ଉପରେ କିଛିଟା କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ। ଆମେ ଏଠି ଟପ୍ 10 ସିଲେକ୍ଟେଡ୍ କୋଶ୍ଚିନ୍ସ ନେଇଛୁ, ଯାହା ଆପଣଙ୍କର ପରୀକ୍ଷାରେ ଯେମିତି ହେଲେ ବି ଆସିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଚାଲନ୍ତୁ, ଆମର ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା। ତେଣୁ ଦେଖନ୍ତୁ, ଏଠି ପ୍ରଥମ କୋଶ୍ଚିନ୍ ଆମର ପଳେଇ ଆସିଛି। ତେଣୁ ଏଠି ପ୍ରଥମ କୋଶ୍ଚିନ୍ ଆମର ଦେଖନ୍ତୁ କ'ଣ ଦେଇଛି ନା, 5, 10, 15, 20ର ହାରାହାରି କେତେ ହବ? ହେଲା, ଏଠି ଚାରିଟା ସଂଖ୍ୟା ଦେଇଦେଇଛି, 5, 10, 15, 20ର ହାରାହାରି କେତେ ହବ? ତେଣୁ ଆପଣମାନେ ହାରାହାରି ନିର୍ଣ୍ଣୟ କରିବାର ମେଥଡ଼ଟା ଜାଣିଥିବେ। ତେଣୁ ହାରାହାରି କେମିତି ବାହାରେ ନା, ଯେତିକିଟା ସଂଖ୍ୟା ଦେଇଥିବ ସବୁ ଯାକ ସଂଖ୍ୟାକୁ କ'ଣ କରିବେ ନା ମିଶେଇ ଦେବେ। ତେଣୁ 5, 10, 15, 20 ସବୁ ଯାକ ମିଶେଇ ଦେଲେ। ମିଶେଇଲା ପରେ ଯେତିକିଟା ସଂଖ୍ୟା ଆପଣଙ୍କ ପାଖରେ ଥିବ, ତାକୁ କ'ଣ କରିବେ? ସେତିକି ସଂଖ୍ୟାରେ ହରିବେ। ଚାରିଟା ଟୋଟାଲ ସଂଖ୍ୟା ଅଛି, ତେଣୁ ଚାରିରେ ହରିଦେବେ। ତେଣୁ କେତେ ହେଇଗଲା? ଏସବୁ ଯାକ ଉପର ସଂଖ୍ୟାକୁ ସବୁ ମିଶେଇ ଦିଅ। ମିଶେଇଲେ କେତେ ହେଇଯାଉଛି ନା 50 ହେଉଛି। କେତେ ହେଉଛି? 50 ହେଉଛି ନା କେତେ ହେଉଛି ବା? ଯଦି ଦେଖ, 15 15 30, 20 ହେଲା 50। ତାପରେ ହରଣ 4 ହେଲା, ରହିଲା ନା ନାହିଁ? ତାପରେ ତାକୁ କଟାକୁଟି କରିଦବ, ମାନେ ସିମ୍ପ୍ଲିଫାଇ କରିଦବ। ଏଇଟା ହେଇଯିବ 25, ଏଇଟା ହେଇଯିବ କେତେ? 2 ହେଲା। ତେଣୁ ବାହାରିବ 25କୁ 2 ରହିଲେ କେତେ ହବ? 12.5 ହେଲା। ତେଣୁ ଆନ୍ସର କେତେ ହବ ନା 12.5 ହେଲା ପ୍ରଥମ କୋଶ୍ଚିନ୍ ହାରାହାରିର। ଦ୍ୱିତୀୟ କୋଶ୍ଚିନ୍କୁ ଯିବା। ଦ୍ୱିତୀୟ କୋଶ୍ଚିନ୍ କ'ଣ ଅଛି ନା, ପ୍ରଥମ 1000ଟି ଗଣନ ସଂଖ୍ୟାର ହାରାହାରି କିପରି ନିର୍ଣ୍ଣୟ କରିବା? ପ୍ରଥମ 1000ଟି ଗଣନ ସଂଖ୍ୟା ମାନେ ତା ମାନେ 1 ଠାରୁ ନେଇକି କେତେ ଯାଏଁ ନା 1000 ଯାଏଁ ଯେତିକିଟା ଗଣନ ସଂଖ୍ୟା ସବୁ ରହିଲା, ତାର ହାରାହାରି କେମିତି ବାହାରିବ? ତାର ଅର୍ଥ ଆଉ ତମେ କ'ଣ ମିଶେଇବ? 1ରେ 2 ମିଶେଇବ, 2ରେ 3 ମିଶେଇବ, ଏମିତି ମିଶେଇ ମିଶେଇକି 1000 ଯାଏଁ ମିଶେଇ ପାରିବ କି? ମିଶେଇ ପାରିବ ନାହିଁ। ତେଣୁ ତାର ଫର୍ମୁଲା ଅଛି। ତାର ଫର୍ମୁଲାଟା କ'ଣ ଅଛି ନା n plus 1 by 2। ଅର୍ଥାତ୍ ଯେଉଁ ସଂଖ୍ୟାଟା ତମକୁ ଦେଇଥିବ, ଏଠି ଦେଇଛି କେଉଁ ସଂଖ୍ୟା ନା 1000। ତେଣୁ 1000ରେ 1 ମିଶେଇବ, ହେଲା, 2ରେ ହରିବ। ତେଣୁ 1001 ମିଶେଇଲେ କେତେ ହେଇଗଲା? 1001, ତାକୁ 2ରେ ହରିଦବ। 2ରେ ହରିଦେଲେ କେତେ ହେଇଗଲା ନା 500.5। ତେଣୁ ଏଇଟା ହେଇଗଲା ଆମର ଆନ୍ସର। ବୁଝିପାରିଲ? ଯଦି ଦେଇଥିବ 100ଟି, ପ୍ରଥମ 100ଟି ଗଣନ ସଂଖ୍ୟାର ହାରାହାରି ନିର୍ଣ୍ଣୟ କର, ତେଣୁ କ'ଣ କରିବ ନା 1, 2, 3 ଏମିତି ସବୁ 100 ଯାଏଁ ରହିବ। ତେଣୁ ଆମର ଫର୍ମୁଲା ହେଉଛି କ'ଣ ନା ଏଠି ଏନ୍ ହେଇଯିବ କେତେ? 100। ତେଣୁ ତାର ହାରାହାରି କେମିତି ବାହାରିବ ନା n plus 1 by 2 ସୂତ୍ର ଅନୁସାରେ 100 ପ୍ଲସ୍ 1 ବାଇ 2 କରିଦେବ, ଅର୍ଥାତ୍ 101 ବାଇ 2 ହେଲା। 101 ବାଇ 2 ହେଲେ କେତେ ଆସିବ? 50.5 ହେଲା, ତାର ଆନ୍ସର ବାହାରିବ। ସେମିତି କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି ଦେଖ। ଏଠି କୋଶ୍ଚିନ୍ ନମ୍ବର 3 ଦେଇଛି, ପ୍ରଥମ 40ଟି ଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କର। ଏଠି କ'ଣ ଦେଇଦେଲା? ମେନସନ କରିଦେଇଛି ଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବ। କେତେଟା? 40ଟା। ପ୍ରଥମ 40 ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ 40ଟି ଗଣନ ସଂଖ୍ୟା ପର୍ଯ୍ୟନ୍ତ। 40ଟା ଯୁଗ୍ମ ସଂଖ୍ୟା ନୁହଁ, 40ଟି ଗଣନ ସଂଖ୍ୟା ପର୍ଯ୍ୟନ୍ତ। ଅର୍ଥାତ୍ ପ୍ରଥମ ଯୁଗ୍ମ ସଂଖ୍ୟା 2, ତାପରେ 4, ତାପରେ 6, ଏମିତି ଆସିବ କେଇ ଯାଏଁ ନା 40 ଯାଏଁ ଆସିବ। ହେଲା। ତେଣୁ ତାର ଗୋଟେ ଇଜି ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ନା ଆଭରେଜ ଅଫ ଇଭିନ୍ ନମ୍ବର। ଅର୍ଥାତ୍ କେମିତି ବାହାରିବ ତାର ନା ତମର ଶେଷ ସଂଖ୍ୟା ଯାହା ଥିବ, ଶେଷ ସଂଖ୍ୟା ସାଙ୍ଗରେ 2 ମିଶେଇବ ଏବଂ ତା ତଳକୁ 2 ହରିବ। ହେଲା। ତେଣୁ ଶେଷ ସଂଖ୍ୟା ଆମର କେତେ ଅଛି ଦେଖ ଏଠି ନା ଶେଷ ସଂଖ୍ୟା ଅଛି 40। ସେଥିରେ କେତେ ମିଶେଇବ ନା 2 ମିଶେଇବ। ଏଇଟା ହେଲା ଯୁଗ୍ମ ସଂଖ୍ୟାର। ଯୁଗ୍ମ ସଂଖ୍ୟା ପାଇଁ ସୂତ୍ର ହେଲା ଯେଉଁ ଶେଷ ସଂଖ୍ୟା ସେଥିରେ 2 ମିଶେଇବ ଏବଂ ଲାଷ୍ଟକୁ 2 ହରିବ। ତେଣୁ 40 2 ମିଶେଇଲେ କେତେ ହେଲା? 42। 42 2 ହରିଲେ 21। ତେଣୁ ଆନ୍ସର ହେଇଗଲା 21। ଜାଣିପାରିଲ ନା ନାହିଁ? ଇଏ ହେଲା ଯୁଗ୍ମ ସଂଖ୍ୟା ପାଇଁ ହେଲା। ସେମିତି ଅଯୁଗ୍ମ ସଂଖ୍ୟା ପାଇଁ ଦେଖିବା କେମିତି ହାରାହାରି ବାହାରିବ। ତେଣୁ ଏଠି ଦେଖ, ଅଯୁଗ୍ମ ସଂଖ୍ୟା ପାଇଁ କ'ଣ ଅଛି ନା ପ୍ରଥମ 60ଟି ଅଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କର। ଏଠି ଦେଇଦେଲା ଅଯୁଗ୍ମ ସଂଖ୍ୟା, ସେଠି ଥିଲା ଯୁଗ୍ମ ସଂଖ୍ୟା, ଏଠି ହେଇଗଲା କ'ଣ? ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ତମେ ଜାଣିଛ, 1, 3, 5, 7 ଏମିତି କରିକି 60 ପର୍ଯ୍ୟନ୍ତ। ତା ଅର୍ଥ 60ଟା ଯୁଗ୍ମ ହେଇଯାଉଛି। ତେଣୁ 60 ତଳକୁ 59 ହେଲା କ'ଣ ନା ଅଯୁଗ୍ମ। ତେଣୁ ତମେ କ'ଣ କରିବ? ତାର ସୂତ୍ର ହେଉଛି ନା ଶେଷ ସଂଖ୍ୟାରେ 1 ମିଶାଇବ, ତାପରେ 2 ହରିବ। ତେଣୁ ଶେଷ ସଂଖ୍ୟା ଆମର କେତେ ଅଛି? 59। 59ରେ 1 ମିଶାଇଲ, ତାପରେ 2 ହରିଲ। 59 1 ମିଶାଇଲେ କେତେ ହେଲା? 60। 60ରେ 2 ହରିଲ, କେତେ ହେଇଗଲା ନା 30। ତେଣୁ ଆନ୍ସର ହବ କେତେ? 30। ଜାଣିପାରିଲ ନା ନାହିଁ? ଯୁଗ୍ମ ସଂଖ୍ୟାରେ ଶେଷ ସଂଖ୍ୟାରେ 2 ମିଶାଇବ, ଆଉ ଅଯୁଗ୍ମ ସଂଖ୍ୟାରେ କ'ଣ କରିବ ନା ଶେଷ ସଂଖ୍ୟାରେ କ'ଣ କରିବ ନା 1 ମିଶାଇବ। ହେଲା, ଜାଣିପାରିଲ? ସର୍ଟକଟ୍ ମାନେ ଆମର ସର୍ଟକଟ୍ ମେଥଡ଼ରେ କେମିତି ତମେ କୋଶ୍ଚିନ୍କୁ ସଲ୍ଭ କରିବ, ତାର ଟ୍ରିକ୍ଟା ଦିଆହେଉଛି। ହେଲା, ତେଣୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ 5 ନମ୍ବର କୋଶ୍ଚିନ୍କୁ ଦେଖିବା। 5 ନମ୍ବରରେ କ'ଣ କହିଛି ଆମକୁ ନା 20ଟି ସଂଖ୍ୟାର ହାରାହାରି ହେଲା 80। 20ଟି ସଂଖ୍ୟାର ହାରାହାରି କେତେ? 80। ସେଥିରୁ ପ୍ରଥମ 19ଟି ସଂଖ୍ୟାର ହାରାହାରି ହେଲା 64। ବୁଝିପାରିଲ? ଟୋଟାଲ ସଂଖ୍ୟାଟା କେତେଟା ଅଛି ନା 20ଟା ସଂଖ୍ୟା ଅଛି। ହେଲା, ତାର ହାରାହାରି କେତେ ନା 80। ହେଲା, ତେଣୁ ଯେ ଏମିତି କୋଶ୍ଚିନ୍ ଦେଇଥିଲେ, ତେଣୁ ଟୋଟାଲ ଆମର ଯେଉଁ ସଂଖ୍ୟା ଆମର ଏଠି ଦେଇଥିବ, ଆଭରେଜ ବାହାରେ କେମିତି ଆମର ନା ତାର ସୂତ୍ର ହେଉଛି କ'ଣ କହିଥିଲି ନା ସବୁ ଯାକ ସଂଖ୍ୟାକୁ ମିଶେଇବ, ତାର ଅର୍ଥ ଟୋଟାଲ ନମ୍ବରକୁ ମିଶେଇବ, ତାପରେ ତାକୁ କ'ଣ କରିବ, ଯେତିକିଟା ନମ୍ବର ଥିବ ତାକୁ ସେତିକିରେ ଡିଭାଇଡ କରିବ। ତେଣୁ ଆମେ କ'ଣ କରିବା, ଏଠି ଟୋଟାଲ ନମ୍ବର ଯେଉଁ ଅଛି ତାର ନମ୍ବରଟା ବାହାର କରିବା ପାଇଁ କ'ଣ କରିବା ନା 20ଟି ସଂଖ୍ୟା ଯେଉଁ ଅଛି ତାର ଟୋଟାଲ ସମଟା, ଯେଉଁ ମିଶାଣଟା କେମିତି ବାହାରିବ ନା ତାକୁ ଆଭରେଜ ସାଙ୍ଗରେ ନମ୍ବର ସାଙ୍ଗେ ଗୁଣିଦେବା। ତେଣୁ ଆଭରେଜ ଏଠି କେତେ ଅଛି? 80 ଅଛି। ଆଉ ନମ୍ବର କେତେଟା ସଂଖ୍ୟା ଅଛି ନା 20ଟି ସଂଖ୍ୟା ଅଛି। ତେଣୁ ଏଠି ବାହାରିଗଲା କ'ଣ ନା 20 ଇଣ୍ଟୁ 80 ହେଲା 1600 ବାହାରିଗଲା। ହେଲା, ମାନେ 20ଟି ସଂଖ୍ୟାର ସମ୍, 20ଟି ସଂଖ୍ୟାର ସମ୍ ବାହାରିଗଲା। ବୁଝିପାରିଲ ନାହିଁ? ତାପରେ ସେ କହିଲା କ'ଣ, 19ଟି ସଂଖ୍ୟାର ହାରାହାରି ହେଲା 64। ତେଣୁ 19ଟି ସଂଖ୍ୟାର ସେମିତି ସମ୍, ସମ୍ ମାନେ କ'ଣ? ମିଶାଣ। ସମ୍ ମାନେ ମିଶାଣ। ହେଲା, ତେଣୁ ମିଶାଣ ବାହାର କରିବା। 19ଟି ସଂଖ୍ୟାରେ ସେମିତି ମିଶାଣ କେତେ ହେଇଯିବ? ତାମାନେ 19 ସଂଖ୍ୟା ମିଶାଇଲେ କେତେ ବାହାରିବ ନା 19 ଇଣ୍ଟୁ ଲାଷ୍ଟ ସଂଖ୍ୟାଟି ହେଲା କେତେ ନା 64। ହେଲା, ଏ ଦୁଇଟାକୁ କ'ଣ କରିବା ନା ଗୁଣିଦେବା। ଗୁଣିଦେଲେ କେତେ ହବ ନା 1216 ବାହାରିଲା। ତେଣୁ ଏଠି ସେ କ'ଣ କହିଲା ନା 20ଟି ସଂଖ୍ୟାର ହାରାହାରି ଦେଇଦେଇଛି, 19ଟି ସଂଖ୍ୟାର ହାରାହାରି ଦେଇଦେଇଛି, କହିଛି ଲାଷ୍ଟ ଯେଉଁ ସଂଖ୍ୟାଟା 20ତମ ସଂଖ୍ୟାଟା ବାହାର କରିବ। ତେଣୁ ତମେ କ'ଣ କରିବ ନା ଟୋଟାଲ ସଂଖ୍ୟାରେ କ'ଣ କରିବ ନା ଫେଡ଼ିଦେବ, 1216କୁ ଫେଡ଼ିଦେବ। 20ରୁ 19ଟା ସଂଖ୍ୟା ପଳେଇଲା, ଆଉ ରହିଲା କିଏ ନା 384। ତେଣୁ 384 ହେଲା କ'ଣ ତାର ନା ଲାଷ୍ଟ ସଂଖ୍ୟା। ବୁଝିପାରିଲ? ଏମିତି ବାହାରିବ। ତାପରେ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଲଗାତାର ଭାବରେ ପାଞ୍ଚଟି ସଂଖ୍ୟାର ହାରାହାରି 10 ହେଲେ ସବୁଠୁ ବଡ଼ ସଂଖ୍ୟା କେତେ ହବ? ହେଲା, ଲଗାତାର ଭାବରେ ତାମାନେ 1 ଠାରୁ ଆରମ୍ଭ ମାନେ କେତେ? 2, 3, 4, 5, ଏମିତି ଲଗାତାର ଭାବରେ ରିପିଟ୍ କରିବ, ଲଗାତାର ଭାବରେ ରିପିଟ୍ କରିବ। ତେଣୁ ଏଠି କ'ଣ କରିବା ଆମେ ନା ଏଠି ହାରାହାରି ଦେଇଦେଇଛି 10। ତମେ ମନେ ରଖିବ, ଗୋଟେ ସର୍ଟକଟ୍ ଟ୍ରିକ୍ ହେଉଛି ସବୁବେଳେ ମଝି ସଂଖ୍ୟାଟା ହବ କ'ଣ ନା ହାରାହାରି। ତା ଅର୍ଥ ମଝି ସଂଖ୍ୟାଟା ଆମେ ହାରାହାରି ରଖିଦେଲେ ମଝି ସଂଖ୍ୟାଟା, ତା ଅର୍ଥ ଆଉ କେତେଟା ସଂଖ୍ୟା ବଢ଼ିଲା? ଚାରିଟା ସଂଖ୍ୟା। ତେଣୁ ତା ପୂର୍ବରୁ ଦୁଇଟା ସଂଖ୍ୟା ଲେଖିବ, ତାପରେ ଦୁଇଟା ସଂଖ୍ୟା ଲେଖିବ। ତା ଅର୍ଥ ତା ପୂର୍ବରୁ କେତେଟା ସଂଖ୍ୟା ହେଲା? ଦୁଇଟା ସଂଖ୍ୟା ହେଲେ 10 ପୂର୍ବରୁ କିଏ ଆସିବ ଲଗାତାର ଭାବରେ? 8, 9। ତାପରେ କିଏ ଆସିବ? 11 ଆଉ 12। ତେଣୁ ଏଠି ବାହାରିଗଲା ଆମର। ତେଣୁ 10 ମଝିରେ ରହିଲା, 8, 9, 10, 11, 12। ତେଣୁ ଟୋଟାଲ ପାଞ୍ଚଟା ସଂଖ୍ୟା ଆମର ବାହାରିଗଲା ନା ନାଇଁ? ଜାଣିପାରିଲ? ତାପରେ 7 ନମ୍ବର କୋଶ୍ଚିନ୍ ଦେଖିବା। 7 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ତିନୋଟି ସଂଖ୍ୟାର ସମଷ୍ଟି, ସରି, ତିନିଟି ସଂଖ୍ୟାର ହାରାହାରି ଦେଲା କେତେ? 15। ସେମିତି ଦୁଇଟି ସଂଖ୍ୟାର ହାରାହାରି ଦେଲା 10 ହେଲେ ସମସ୍ତ ସଂଖ୍ୟାର ହାରାହାରି କେତେ ହେବ? ତେଣୁ ତିନୋଟି ସଂଖ୍ୟାର ହାରାହାରି 15, ତା ଅର୍ଥ କ'ଣ ନା 3 ଇଣ୍ଟୁ 15 ହେଲା କେତେ ହେଇଗଲା? 45। ହେଲା, ବୁଝିପାରିଲ? ତିନିଟି ସଂଖ୍ୟାର ସମଷ୍ଟି ଏଠି ବାହାରିଲା। ମାନେ ହାରାହାରିକୁ ଯଦି ନମ୍ବର ସାଙ୍ଗରେ ଗୁଣିବ, ମାନେ ହାରାହାରିର ଅର୍ଥ କ'ଣ? ଆଭରେଜ। ଆଭରେଜକୁ ଯଦି ଟୋଟାଲ ନମ୍ବର ସାଙ୍ଗରେ ଗୁଣିବ, ହେଲା, ଟୋଟାଲ ନମ୍ବର ସାଙ୍ଗରେ ଗୁଣିବ, ତାହେଲେ ଯେତିକିଟା ସଂଖ୍ୟା ଥିବ ତାର ସମ୍ ବାହାରିବ। ସମ୍ ଅଫ୍ ଟୋଟାଲ ନମ୍ବର ହେଲା ବାହାରିବ। ସମ୍ ଅଫ୍ କ'ଣ ବାହାରିବ? ଟୋଟାଲ ନମ୍ବର ବାହାରିବ। ବୁଝିପାରୁଛ ନା ନାହିଁ? ତେଣୁ ଏଠି ଆମେ କ'ଣ କରିବା? 3 ଇଣ୍ଟୁ 15 ହେଇଗଲା 45। ତା ଅର୍ଥ ସମ୍ ବାହାରିଗଲା। ପ୍ରଥମ ତିନୋଟି ସଂଖ୍ୟାର ସମ୍ କେତେ ବାହାରିଲା? 45। ସେମିତି ଦୁଇଟି ସଂଖ୍ୟାର ହାରାହାରି ହେଲା 10। ତେଣୁ 10କୁ 2ରେ ଗୁଣିଦେବା, 20। ତା ଅର୍ଥ ଯେଉଁ ଆଉ ଦୁଇଟା ସଂଖ୍ୟା ଦେଲା ତାର ହାରାହାରି କେତେ ବାହାରିଲା? ଏ ହାରାହାରିର ସମଷ୍ଟି ନା 20। ତେଣୁ ପ୍ରଥମ ତିନୋଟି ସଂଖ୍ୟାର ସମଷ୍ଟି 45, ଦ୍ୱିତୀୟ ସଂଖ୍ୟା ଦୁଇଟାର ସମଷ୍ଟି ହେଲା କେତେ ନା 20। ତେଣୁ ଏଇ ଦୁଇଟା ସଂଖ୍ୟାକୁ ତମେ କ'ଣ କରିବ? ମିଶେଇ ଦେବ। 45 ପ୍ଲସ୍ 20 ମିଶିଗଲା। ତେଣୁ ଇଏ ଟୋଟାଲ ତା ଅର୍ଥ ସମଷ୍ଟି ବାହାରିଗଲା। ଯେତେଟା ସଂଖ୍ୟା ଦେଇଥିଲା ଟୋଟାଲ ପାଞ୍ଚଟା ସଂଖ୍ୟାର ସମଷ୍ଟି ବାହାରିଲା।
ତେଣୁ ହାରାହାରି କେମିତି ବାହାର କରିବା? କହିଛି ସବୁ ଯାକର ହାରାହାରି ବାହାର କରିବ, ଟୋଟାଲ ପାଞ୍ଚଟା ସଂଖ୍ୟାର। ଏଇଟା ହେଲା ତିନୋଟିର ସମଷ୍ଟି, ଏଇଟା ହେଲା ଦୁଇଟାର ସମଷ୍ଟି। ତେଣୁ ଟୋଟାଲ ସଂଖ୍ୟା ହେଲା କି 3 2 5। ତେଣୁ ଦୁଇଟାକୁ ମିଶାଇ ଦେଇକି ପାଞ୍ଚରେ ହରିଦେବ। ହରିଦେଲେ କେତେ ହେଇଯିବ ଦେଖ, ଏଠି ଲେଖା ହେଇନି 5 4 2 6 ହେଲା, କେତେ ହେଇଗଲା? 65/5। ପାଞ୍ଚରେ କାଟିଦେବ, 5 5, 5 3 15। ତେଣୁ 13 ବାହାରିଲା। ତେଣୁ ଆନ୍ସର ବାହାରିବ କେତେ? 13 ବାହାରିବ। ତାପରେ 8 ନମ୍ବର କୋଶ୍ଚିନ୍ ଦେଖିବା। ଲାଷ୍ଟ କୋଶ୍ଚିନ୍ ଆମର ଏଇଟା ଅଛି, 8 ନମ୍ବର କୋଶ୍ଚିନ୍। ଏଠି କ'ଣ ଦେଇଛି? ଯଦି ଲଗାତାର ଭାବରେ ଚାରୋଟି ସଂଖ୍ୟାର ହାରାହାରି 42 ହୁଏ, ତେବେ ସବୁଠାରୁ ଛୋଟ ସଂଖ୍ୟାଟା କିଏ ହବ? ହେଲା, ଏଠି ସବୁଠାରୁ ଛୋଟ ସଂଖ୍ୟାଟା କିଏ ହବ? ଦେଖ, ସବୁଠୁ ଛୋଟ ସଂଖ୍ୟା କିଏ ହବ ନା ଆମର ଏଠି ପ୍ରଥମେ ତମକୁ ଚାରୋଟି ସଂଖ୍ୟା ବାହାର କରିବାକୁ ପଡ଼ିବ। ତେଣୁ ଚାରିଟି ସଂଖ୍ୟା ଲଗାତାର ଭାବରେ କେମିତି ବାହାର କରିବାକୁ ପଡ଼ିବ? ତା ଅର୍ଥ ପ୍ରଥମ ସଂଖ୍ୟା ଯଦି ଆମେ ନେବା, କେତେ ନେବା? ଗୋଟେ ହବ ଯଦି ଏକ୍ସ, ତାପରେ ହବ ଏକ୍ସ ପ୍ଲସ୍ 1, ତାପରେ ହବ କେତେ? ଏକ୍ସ ପ୍ଲସ୍ 2, ତାପରେ ହବ କେତେ? X plus 3। ତେଣୁ ସବୁ ଯାକ ସଂଖ୍ୟାକୁ ଆମେ କ'ଣ କରିବା? ମିଶେଇ ଦେବା। ମିଶେଇକି କ'ଣ କରିବା? କେତେରେ ହରିବା? ଚାରିରେ। ଯେହେତୁ ଚାରିଟା ସଂଖ୍ୟା ଅଛି, ତେଣୁ ଚାରିରେ ହରିବା। ତେଣୁ ସବୁ ଯାକ ହରିଦେବ, କାହା ସାଙ୍ଗରେ ସମାନ ହବ ନା 42 ସାଙ୍ଗରେ ସମାନ ହବ, କାହିଁକି ନା ହାରାହାରି ଦେଇଦେଇଛି 42। ତେଣୁ 42 ସାଙ୍ଗରେ ସମାନ ହବ। ଏଥିରୁ ତମେ ବାହାର କରିଦବ ଏକ୍ସ କେତେ ହେଲା। ହେଲା, ତେଣୁ ଏଠୁ ଏକ୍ସ ବାହାରିଗଲା ପରେ ତମେ କ'ଣ କରିବ? ସବୁଠାରୁ ସାନ ସଂଖ୍ୟା କିଏ ଆମକୁ? ଛୋଟ ସଂଖ୍ୟା ମାନେ କ'ଣ? ସବୁଠୁ ସାନ ସଂଖ୍ୟା, ତା ଅର୍ଥ ଏକ୍ସ। ତେଣୁ ଏକ୍ସଟା ସବୁଠାରୁ ସାନ। ତେଣୁ ଏକ୍ସର ମୂଲ୍ୟ ଯେତିକି ବାହାରିଥିବ, ତେଣୁ ସେତିକି ହେବ। ତେଣୁ ଏକ୍ସର ମୂଲ୍ୟ ଏଠି ବାହାରିବ କେତେ ନା 40.5 ହେଲା। ବୁଝିପାରିଲ? ତେଣୁ ଆଭରେଜ ଉପରେ ଆମର ଆଜିର ସେସନଟା ଏତିକି। ପୁଣି ନେକ୍ସଟ ସେସନରେ ଆମେ ଅଲଗା କିଛି ଟପିକକୁ ନେଇକି ଆସିବୁ। ହେଲା, ତେଣୁ ଭିଡ଼ିଓକୁ ସବସ୍କ୍ରାଇବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।